ଆପଣମାନେ ଦେଖୁଛନ୍ତି Anandpur Times breaking news. Presenting sponsor Darshan Jewellers. ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। 20 ନମ୍ବର ଜାତୀୟ ରାଜପଥରେ ମାତିଲେ ଲୁଟେରା। ଦୁଇଟି ଟ୍ରକର ଡ୍ରାଇଭର ଓ ହେଲ୍ପରଙ୍କୁ ମାଡ଼ ମାରି ଲୁଟି ନେଲେ ଟଙ୍କା ଓ ମୋବାଇଲ। ଗତକାଲି ରାତି ଘସିପୁରା ଥାନା ଅନ୍ତର୍ଗତ ଗୋହିରା ନିକଟରେ ଏଭଳି ଏକ ଘଟଣା ଘଟିଛି। ଦୁଇଟି ଟ୍ରକର ଡ୍ରାଇଭର ଓ ହେଲ୍ପର ଏକ ପାନ ଦୋକାନ ନିକଟରେ ଗାଡ଼ି ରଖିଥିଲେ। ଠିକ୍ ସେହି ସମୟରେ ଦୁଇଟି ମୋଟର ସାଇକେଲର ଚାରି ଜଣ ଦୁର୍ବୃତ୍ତ ଆସି ସେମାନଙ୍କୁ ମାଡ଼ ମାରି ପ୍ରାୟ 20,000 ଟଙ୍କା ଲୁଟି ନେବା ସହ ଜଣେ ହେଲ୍ପରଙ୍କୁ ଅପହରଣ କରିନେଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ବୃତ୍ତମାନଙ୍କର ଗୋଟିଏ ଆପାଚି ଗାଡ଼ି ଜବତ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଆପଣମାନେ ଦେଖୁଛନ୍ତି କେବଳ ଆନନ୍ଦପୁର ଟାଇମ୍ସରେ ସେହି ଦୃଶ୍ୟ, କିଭଳି ଭାବେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଲହୁଲୁହାଣ ହୋଇଛନ୍ତି ଟ୍ରକ୍ ଡ୍ରାଇଭର ଓ ହେଲ୍ପର।
Music Studio. All rights reserved.
ସେ ଢାବାରେ ଖାଇବୁ ବୋଲି ଆସିଥିଲୁ। ଆସିଥିଲୁ, ତାପରେ ସେମାନେ ଆମକୁ ମାଡ଼ କରିକି ସେଠି ପାର କରା ପଳେଇଲେ। ଆମେ ପଳେଇ ଆସିଲା ପରେ ପୁଣି ଆମେ ଆଗରେ ଆସିକି ସେଠିକି ଆସି ପୁଣି ପିଟି ମାରିକି ପଇସା ପତ୍ର ନେଇକି ଆମକୁ ଜଣେଇଥିଲୁ। ଅଧଘଣ୍ଟା ଘଣ୍ଟା ପୂର୍ବରୁ ସେମାନେ ଡାକି ଡୁକାକି ରାତି ଅଧରେ ସେମାନେ ପଇସା କରିଥିଲେ। ଫୋନ୍ ଫୋନ୍ କରିକି ତାଙ୍କୁ ଡାକିକିରି ପୁଣି ଆଉଥରେ ଆମେ ଗୋଟେ ବାଇକ୍ ଦେଇଥିଲୁ, ତାଙ୍କର ପଛରେ ଆଉ ଗୋଟେ ବାଇକ୍ ଆସିବେ ବୋଲି କହୁଥିଲେ। ଫୋନ୍ କରି କହିଲେ ଯେ ଏମିତି ଆଉ ପଇସା ଏତିକି ପଇସା ଆଣିକି ଦିଅ, ନହେଲେ ତାଙ୍କୁ କାଟିଦେବି।
ଆର ଗାଡ଼ିଟାକୁ ଛେକିଲେ, ଆମେ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିଲା ପରେ ସେମାନେ ଆମକୁ ଆଟାକ୍ କଲେ। ପଥର ଧରିଦେଲେ, ହାତରେ ମାରିଲେ। ତାପରେ ମୁଁ ଦୌଡ଼ିଲି, ତାମାନେ ଏମାନେ ବି ସାଇଡ଼୍ ହେଇଗଲେ। ତାପରେ ଆର ଗାଡ଼ିଟା ସେ ପିଲାଟାକେ ନେଇଗଲେ।
All rights reserved by Snow Music Studio.